ଗୋଟେ ହେଉଛି ଭାରତ ଜୋଡ଼, ଗୋଟେ ହାତକୁ ହାତ ଜୋଡ଼, ଆଉ ଗୋଟେ ଓଡ଼ିଶା ଜୋଡ଼। ସବୁ ଜୋଡ଼କୁ ଏକାଠି କରି ଭୋଟରଙ୍କ ପାଖକୁ ଯିବୁ, ଭୋଟରକୁ ବୁଝାଉଛୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆସ। ଦରଦାମ ବଢ଼ିଗଲା, ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ରେପ୍, ମର୍ଡ଼ର, ସବୁ ରେଟ୍ ବଢ଼ିଗଲା। ମୋଦି ଖାଇଗଲା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବଢ଼େଇକିରି। ବନ୍ଦର ଗୁଡ଼ା ବିକ୍ରି କରିଦେଲା ମୋଦି ଆଉ ନବୀନ ପଟ୍ଟନାୟକ। ଯେତେ ଷ୍ଟିଲ୍ ମାଇନିଂ, ଯେତେ ଜାଗା ଆମର ମୂଲ୍ୟବାନ ଜାଗା, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ସବୁ ବିକ୍ରି କରିଦେଲା। ବଞ୍ଚାଏ ଓଡ଼ିଶାକୁ। ତେଣୁ ଆମ କାମ ତିନି ଯୋଡ଼। ପ୍ରିୟଙ୍କା ଆଇଲେ ଫେରେ ଚାରି ଯୋଡ଼।
କେବେ ଆସିବେ?
ପ୍ରିୟଙ୍କାକୁ ଆମେ ଡାକିଛୁ ଫେବୃଆରୀ ମାସରେ ବରୁଣେଇକି, ଖୋର୍ଦ୍ଧା ଜିଲ୍ଲା।
ଫେବୃଆରୀ ମାସ।
ଫେବୃଆରୀ। ଏକଦମ ଆମେ ତଳସ୍ତରରୁ କାମ କଂଗ୍ରେସ ଏଇନା ଜୋରସୋରରେ ଚଲେଇଛି।
କାରା ଆସିଥିଲେ, କାରା ଏବେ ଯୋଡ଼ିକି ଗଲେ।
ହଁ, ସମସ୍ତେ ଆସି ଯୋଡ଼ିକି ଗଲେଣି। ସବୁ ଏକାଠି ହବୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ଶରତ ପଟ୍ଟନାୟକ ନେତୃତ୍ୱରେ, ସେଠି ରାହୁଲ ଗାନ୍ଧୀ ନେତୃତ୍ୱରେ। ସେଠି ଭାରତର ପ୍ରଧାନମନ୍ତ୍ରୀ ହେବ ରାହୁଲ ଗାନ୍ଧୀ, ଏଠି ହେବ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ବଢ଼ିଆ କଂଗ୍ରେସ ସରକାର ହେବ। ଏ ଦୁର୍ନୀତି ହଟାଅ ଏକମାତ୍ର ଆହ୍ୱାନ। ଏ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଯେଉଁ ଦୁର୍ନୀତିରେ ବୁଡ଼ି ଯାଇଛନ୍ତି, ହଟାଅ, ଓଡ଼ିଶା ବଞ୍ଚାଅ, ଭାରତ ବଞ୍ଚାଅ।